ଯେତେବେଳେ ଏକାଏକ ଭିତରଚ୍ଛ ମହାପାତ୍ର ସେବକ ବର୍ତ୍ତମାନ ବ୍ୟାରିକେଡ୍ ମଧ୍ୟରେ ଆସି ପହଞ୍ଚି ଗଲେଣି, ଶ୍ରୀମନ୍ଦିରର ତାଙ୍କର ସେବା କରିବାର୍ଥେ ସେ ତାଙ୍କର ଆଗମନ କରୁଛନ୍ତି। ପାରମ୍ପରିକ ବସ୍ତ୍ର ପରିଧାନ ପୂର୍ବକ ମହାପ୍ରଭୁଙ୍କର ସେବା କରିବା ନିମନ୍ତେ ପ୍ରଥମ ନୀତି ଦ୍ୱାରଫିଟା ନୀତି ସମ୍ପନ୍ନ କରିବା ନିମନ୍ତେ ଏକାଏକ ସେବକ ଭିତରଚ୍ଛ ମହାପାତ୍ର ଆସି ପହଞ୍ଚିଛନ୍ତି ସିଂହଦ୍ୱାର ନିକଟରେ। ତାଙ୍କର ପାଦଧୌତ କରିବାକୁ ସେ ଯାଇଛନ୍ତି। ପାଦଧୌତ କରିଲା ପରେ ସେ ତାଙ୍କର ଅରୁଣ ସ୍ତମ୍ଭ ନିକଟକୁ ଆସିଥାନ୍ତି। ଯେଉଁ ପବିତ୍ର ଅରୁଣ ସ୍ତମ୍ଭ ଚକଡ଼ା, ଏ ଚକଡ଼ାରେ ଅରୁଣ ଦେବଙ୍କୁ ପ୍ରଣାମ ଜଣାନ୍ତି ଏବଂ ତୋରଣ ଲକ୍ଷ୍ମୀଙ୍କୁ ପ୍ରଣାମ ଜଣାନ୍ତି। ତତ୍ପରେ ସେ ତାଙ୍କର ସିଂହଦ୍ୱାର ବଜ୍ର କବାଟ ନିକଟରେ ଉପସ୍ଥିତ ହେବା ପରେ ତାଙ୍କର ଉପସ୍ଥିତି ନିର୍ଦ୍ଦେଶରେ ଦ୍ୱାରପୀଠା ସମ୍ପନ୍ନ ହୋଇଥାଏ। ଆଜି ବି ମଧ୍ୟ ଦ୍ୱାରପୀଠା ନୀତି ସମ୍ପନ୍ନ କରି ଏକାଏକ ସେବକ ଭିତରଚ୍ଛ ମହାପାତ୍ର ମନ୍ଦିର ମଧ୍ୟକୁ ପ୍ରବେଶ କରିଛନ୍ତି ପୂର୍ବ ଦ୍ୱାର ବା ଧର୍ମର ଦ୍ୱାର ବାଟେ। ଫତେ ହନୁମାନଙ୍କର ଦର୍ଶନ ପୂର୍ବକ ପତିତ ପାବନ ଦେବଙ୍କର ଦର୍ଶନ ଏବଂ ଭଗବାନ ନୃସିଂହଙ୍କର ଦର୍ଶନ ସହିତ ଅନ୍ୟାନ୍ୟ ଦେବଦେବୀମାନେ ଯେଉଁମାନେ ରହନ୍ତି ସେମାନଙ୍କର ଦର୍ଶନ କରିଲା ପରେ ସେ ତାଙ୍କର ସେବା କରିବା ପାଇଁ ଭିତରକୁ, ମନ୍ଦିର ଭିତର ବେଢ଼ାକୁ, ଭିତର ଗୁମୁଟକୁ ପ୍ରବେଶ କରିଥାନ୍ତି। କିନ୍ତୁ ବାଟରେ 22 ପାବଚରେ ଶଙ୍କର ଭଗବାନ କାଶୀ ବିଶ୍ୱନାଥଙ୍କର ଦର୍ଶନ କରିଥାନ୍ତି। ଏ ସମସ୍ତ ଦର୍ଶନ କଲା ପରେ ସେ ତାଙ୍କର ସେବା କରିବା ଅର୍ଥେ ମନ୍ଦିର ମଧ୍ୟକୁ ପ୍ରବେଶ କରନ୍ତି ଏବଂ ତାଙ୍କ ଯିବା ପରେ, ଭିତରଚ୍ଛ ମହାପାତ୍ରଙ୍କ ଯିବା ପରେ ଶୁକ୍ଳ ବସ୍ତ୍ର ପରିଧାନ କରିଥିବା, ଦୀର୍ଘ ସମୟ ଧରି ଅପେକ୍ଷା କରିଥିବା ଯେଉଁ ସଦସ୍ୟମାନେ, ଭକ୍ତମାନେ ମହାପ୍ରଭୁଙ୍କର ଜାଗ୍ରତ କୀର୍ତ୍ତନ ନୃତ୍ୟ କରିଥାନ୍ତି, ସେଇ ଜାଗ୍ରତ କୀର୍ତ୍ତନ କରିବା ନିମନ୍ତେ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରିଥାନ୍ତି। ତାଙ୍କୁ ମଧ୍ୟ ଅନୁମତି ପ୍ରଦାନ କରାଯାଇଥାଏ। ଯେ ପର୍ଯ୍ୟନ୍ତ ଏକାଏକ ସେବକ ଭିତରଚ୍ଛ ମହାପାତ୍ର ମନ୍ଦିର ଖୋଲି ପ୍ରବେଶ